ଲଲିପପ ଖାଉଛି।
ଶୁଣିବାକୁ ପାଇଲେ କି ମୁଁ କୁଆଡ଼େ ଅଧିକ ବୁଲୁଛି ତ ଲୋକ।
କଣ କିଣା ହଉଛି? କଣ କିଣୁଛୁ? ଯଦି ଗୋଟେ ଝିଅକୁ କହୁଛନ୍ତି, ତାହେଲେ ବହୁତ ଭାବନ୍ତୁ, ଚିନ୍ତନ୍ତୁ, ଦେନ୍ କୁହନ୍ତୁ। ଏଇ, କଣ ଚାଲିଛି?
ମେହେନ୍ଦି। ହେ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜିର ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ, ଡେ 2। ଆଉ ଏବେ ଆମେମାନେ ସବୁ ଯାଉଛୁ ବୁଲିବା ପାଇଁ। ମାନେ ଆକ୍ଚୁଆଲି କଥା ହେଉଛି, ସକାଳୁ ଉଠିକି ବ୍ରେକଫାଷ୍ଟ ଲଞ୍ଚ କଲା ଟାଇମ୍ରେ ଆମେ କରିନଥିଲୁ, କାହିଁକିନା
କାଲି ଶୋଇଥିଲୁ ଅବଭିୟସଲି 4:30 5ଟାରେ।
ତ ଆମେ ସକାଳୁ ଶୋଇଥିଲୁ, ଉଠିଲୁ ଲେଟ୍ରେ।
ବଟ୍ ଆଉ ଗୋଟେ କଥା ବି ହେଉଛି, ମୋର ଯେହେତୁ କାଲି ଏକ୍ଜାମ୍ ବି ଅଛି, ତ ମୋତେ ସକାଳୁ ଉଠିକି ପାଠ ପଢ଼ିବାର ଥିଲା। ଯାହା ବି ଥିଲା ମୁଁ କରିଛି କାମ। ବାକି ସିଏ ବି ଶୋଇନଥିଲେ କି ସବୁ ଉଠିକି ସବୁ ନିଜ ନିଜ କାମରେ ବ୍ୟସ୍ତ ରହିଲେ। ଭିଡ଼ିଓ କଥା ସମସ୍ତେ ଭୁଲିଗଲେ, କାରଣ ଗାଁରେ
ନିହାତି ଭାବରେ ଆକ୍ଚୁଆଲି ଆମେ ଯେହେତୁ ଶୋଇନୁ, ରାତି ସାରା ଖଟି କରୁଛୁ, ଭଉଣୀମାନେ ଏକଜୁଟ ଗୋଟେ ଜାଗାରେ ହେବ ମାନେ ଆପଣମାନେ ବି ଜାଣିଥିବେ କେମିତିଆ ଖଟିଟା ହେବ। ତ ଆମେ ଯେହେତୁ ଖଟି କରିଥିଲୁ, ତ ଶୋଇଲା ବେଳକୁ ପୁରା ସକାଳ ଭୋରେ ସମସ୍ତେ ଉଠିଲେ, ଆମେ ଚାରିଟା ଯାକ ଶୋଇଲୁ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିନି। ବ୍ରେକଫାଷ୍ଟ ବ୍ରେକଫାଷ୍ଟ ଆଉ ଲଞ୍ଚ ଟାଇମ୍ରେ ବ୍ଲଗ୍ କରିବାକୁ ଭୁଲି ଯାଇଛି।
ଷ୍ଟାର୍ଟ ହେଉଛି।
ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ମନ ଥିଲା, କିନ୍ତୁ ଯେହେତୁ ଆମେ ଆସିବାର ଅଛି ବୁଲିବା ପାଇଁ, ଯେହେତୁ ଲେଟ୍ ହେଇଯାଉଛି, ତ ସେଥିପାଇଁ ମୁଁ ଆଉ ତରତରରେ ଭୁଲିଗଲି ବ୍ଲଗ୍ କରିବା ପାଇଁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଡେ 2। ତ ଆମେ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ପଛରେ ସବୁ ଆସୁଛନ୍ତି। ନୀଲୁ ଯିଏ, ସେ ପୁରା ପଛରେ ରହିଯାଇଛି।
ହଉ।
ହଉ, ଟାଟା। ବୁଲିବା ଷ୍ଟାର୍ଟ ହଉ, ଖାଇବା ଷ୍ଟାର୍ଟ ହେଲାଣି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମକର ମେଳାରେ। ମ୍ୟାଡ଼ାମ୍ ମକା ଖାଇଲେଣି, ମୁଁ ଆଗକୁ ଖାଇବି ଭାବୁଛି, ଦେଖିବା। ତ ଚାଲନ୍ତୁ ଯିବା ଜଗତସିଂହପୁରର ଫେମସ୍
ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଟିକେ ବିଲିଭ୍ କରିନଥିଲି ଏତେ ସବୁ ସାରା ଆଉ ଏତେ ମାନେ ଆଟଲିଷ୍ଟ ହଁ, ମୁଁ ତ କେବେ କହିବିନି ଭୁବନେଶ୍ୱର ଭଳିଆ ଟପ୍, ବଟ୍ ଜଗତସିଂହପୁରକୁ ନେଇକି ମାନେ ମୋତେ ଲାଗିଲା ବୋଧେ ବେଷ୍ଟ ହେଇଛି ବୋଧେ।
ଜଗତସିଂହପୁରର ଫେମସ୍ ମେଳା ହେଉଛି ମକର ମେଳା। ତ ମୋ ଲାଇଫ୍ରେ ବି ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି। ଯେହେତୁ ଆମେ ଦିନରେ ଆସିଛୁ, ତ
ଝିଅ ପିଲା ନା, ଟିକେ ଗୋଟେ ଆସିବାରେ ଝିଅମାନେ ରାତି ଅଧରେ ବୁଲୁଛନ୍ତି, ୟାଙ୍କର କିଛି ନାହିଁ।
ଯେହେତୁ ଆମେ ଷ୍ଟପ୍, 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 ଷ୍ଟପ୍। ଏସବୁ ଜିନିଷ ଆମେ ପଛରେ ସେୟାର କରିବୁ, କାହିଁକି ଆମେ ଦିନରେ ବି ଆସିଛୁ। ତ ଆଉ କିଛି କହିବିନି, ଚାଲନ୍ତୁ ଯିବା ବୁଲିବା ମକର ମେଳା ଆଉ।
କ'ଣ କିଣା ହଉଛି? କ'ଣ କିଣୁଛୁ?
ଟିକିଲି।
ତୋର ସବୁଠୁ
ମାନେ
ଯୋଉଟା ତୋର କ'ଣ ଦୁର୍ବଳତା?
ବାସ୍ ବାସ୍, ୱିକନେସ୍ ମୋର ଟିକିଲିରେ।
ହାଏ, କ'ଣ ଚାଲିଛି?
ଚୁସ୍କି, ଚୁସ୍କି ମୋ ଫେଭରାଇଟ୍। ମେଳା ଆସିଛେ, ଚୁସ୍କି ଖାଇବାନି ଏମିତି କ'ଣ ହବ?
କ'ଣ ହଉଛି? ଏ ମ୍ୟାଡ଼ାମକୁ ଲାଜ ଲାଗିବ ବୋଲି ଉଠିକି ପଳେଇ ଆଇଲେ। ହଉ।
ଲାଜକୁରି, ଲାଜକୁରି ଲତା। କ'ଣ ସପିଂ? ମାନେ ଯୁଆଡ଼େ ଗଲା ସେ ଚୁଡ଼ି ଟିକିଲି ତତେ ଭୁବନେଶ୍ୱରରେ ମିଳୁନି ବୋଧେ।
ଜୀବନରେ ଲଗାଏ।
ତୁ ଯାହା ବି ହଉ, ସେ ଚୁଡ଼ି ଫୁଡ଼ି ତତେ ଭୁବନେଶ୍ୱରରେ ମିଳୁନି ନା ଖାଲି।
ଏଇଟା ବି ଭଲନି।
ମାନେ ଏମିତିକି ବାଲିଯାତ୍ରାରେ ବି କିଣିଥିଲା।
ଏଇଟା ଭଲ ଅଛି।
ତୁ ଖାଲି ଦେଖୁଛୁ ନା?
I think ବଡ଼ ହବ ଏଇଟା, ମମି ହାତକୁ ହବ ନା? ଏଇଟା ଖାଇବା ଷ୍ଟଲଟା ଆମର। ଏବେ ଖାଇବା ଟାଇମ୍ ହେଇଗଲା, ଖାଇବା ଟାଇମ୍ ନା?
ଟିକେ ଟାୟାର୍ଡ ହେଇଗଲେଣି, ମୁଣ୍ଡ ବି ପେନ୍ ହେଲାଣି।
3ଟା ପାଖାପାଖି ବି ହେଲାଣି।
ଚାଲନ୍ତୁ ଖାଇବା।
ହାଟ ସାଙ୍ଗେ ସାଙ୍ଗେ ମନ ଦୁଃଖ ହେଇଗଲା ଟିକେ। ଓଏ, ଖାଇବା ଆମର ଆସିଗଲା। ମ୍ୟାଡ଼ାମ ଏଠି ବସିଛନ୍ତି, ବୁଲେଇକି ଆଣିବାକୁ ପଡ଼ିବ। ହଁ, ବାକି ମ୍ୟାଡ଼ାମ ଆମର ଏଠି ତ ଚାଲିଛନ୍ତି। ତାକୁ ଦେଖାଯାଉ କେମିତି ଲାଗୁଛି। ଆମ ଗାଁର ମେଳା ତ ଫେମସ୍ କୁହନ୍ତି, ବଟ୍ ମୁଁ ବି କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ହେଉଛି।
ମେହେନ୍ଦି କରିବା।
ମେହେନ୍ଦି କରିବୁ? ଛୋଟ ଛୁଆ ହେଇଯାଉଛି, ମେହେନ୍ଦି କରିବ। ହଉ, ଦେଖିବା। ଏଇ, କ'ଣ ଚାଲିଛି?
ମେହେନ୍ଦି, ମେହେନ୍ଦି, ଫାଇନାଲି।
ଯା, ତା ୱିଶ୍ ଫୁଲଫିଲ୍ ହେଇଗଲା।
Wish fulfill.
ଆମେ ତ ଆସିକି ଘରେ ପହଞ୍ଚି ଯାଇଥିଲୁ। ଦେନ୍ ଆଉ ଭିଡ଼ିଓ କରିବାକୁ ଟୋଟାଲି ବି ମାନେ ଭୁଲି ଯାଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ ବୁଲି ବୁଲିକି। ଦେନ୍ ଏବେ ସମସ୍ତେ ଫ୍ରେଶ୍ ହେଇକି ସବୁ ବସିଛନ୍ତି। ବଟ୍ ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଘର ଭିତରେ। କିଛି ତ ଗୋଟେ କାରସାଦି ଚଲେଇଛି ସେ। ଆଲୋ ଆଲୋ, ଇଏ କ'ଣ? ଝିଅ ଆମର ଲଲିପପ ଖାଉଛି। ପୁଣି ପୁଣି ଦେଖ, ଲଲିପପ। ମତେ କହିଲା ମୁଁ ଲଲିପପ ଖାଇବି, ତା ପାଇଁ ମୁଁ ଆଉ ଗୋଟେ ଲଲିପପ ବି ନେଇକି ଆସିଛି। ନେ, ଆଣିଛୁ ତ ଭଲ କି ଆଣିଛୁ। ଆଉ ଆଉ ବାକି ଏଠି ଆଉ ବାକି ରହିଲା, ଦେଖନ୍ତୁ, ଦେଖାଉଛି।
ମୋର ଫେଭରେଟ୍।
ଆଉ ସେ କ'ଣ ସବୁ ନେଇକି ଆସିଛି ସବୁ। ହଁ, କହିଲା ମୁଁ କ'ଣ ଖଟା ଖାଇବି, ରସୁଣ ଖଟା ମୁଁ ଖାଇନି କେଇଦିନ, ତା ପାଇଁ ରସୁଣ ଖଟା। ଆଉ ଏଇଠି ଯା, ଆଉ ବାକି ଆମର ଖିଆ ସରିଲାଣି, ଆଉ ବାକି ଇଏରେ ନାହିଁ ପ୍ରୋସେସିଂରେ। ବଟ୍ ମୁଁ ଏବେ ଆସୁ ଆସୁ ମ୍ୟାଡ଼ାମ୍ ଦେଖୁଛନ୍ତି ତ ଅବସ୍ଥା, ଆଉ କ'ଣ କହିବି? କମେଣ୍ଟସ୍ କିଛି ଦେବେନି। ଏ ଛୋଟ ଛୁଆ ସହିତ କ'ଣ ମୋ ସହିତ ରହିଲେ।
ଆକ୍ଚୁଆଲି ଆଜି ମୁଁ ମେହେନ୍ଦି କରିଛି ତ ସେଇ ଖୁସିରେ ଆଜି ମାନେ
ଲଲିପପ୍ ଖାଉଛୁ।
ନାଇଁ ନାଇଁ, ସେମିତି ନାଇଁ, ମୋ ବହୁତ ପସନ୍ଦ ଚକୋଲେଟ ଉପରେ ଯେତିକି ନ ଖାଏ, ମତେ ଲଲିପପ୍ ବହୁତ ଭଲ ଲାଗେ। ଏଇଟା କେହି ବି ଖରାପ କମେଣ୍ଟ ଦେବେନି।
ମତେ ଟିକେ ଦଉନୁ, ମୁଁ ଟିକେ ଦେଖିବି କେମିତି ଲାଗୁଛି।
ନେ, this is for you.
କ'ଣ ଖାଇକି ଫାଳେ?
ଟେଷ୍ଟ ଅଛି ନା ନାଇଁ କହ?
ଭଲ ଅଛି। ସେଇଟା ପୁଣି କୋଉଥିରେ ଅଛି? ହାତୀ?
Yes, elephant.
ଏଇଟା ବୋଧେ ବହୁତ ରେୟାର ଆକ୍ଚୁଆଲି। ଓଲଟା ଓଲଟା ଧରିଛୁ, ଟିକେ ସିଧା ବୁଲେଇ ଦେଖେଇଦେ ତ।
ଆଚ୍ଛା।
ଆକ୍ଚୁଆଲି ବହୁତ ରେୟାର। ଆକ୍ଚୁଆଲି ଏଗୁଡ଼ାକ ସବୁ ଗାଁରେ ହିଁ ଅଧିକ ମିଳେ।
ହଁ, ଗାଁରେ ମିଳେ। ମୁଁ ବହୁତ ମାନେ ଦିନ ପରେ ଖାଇଲି, ଯେହେତୁ ମତେ ଲଲିପପ୍ ବହୁତ ପସନ୍ଦ, ତ ମୁଁ ବହୁତ ଦିନ ପରେ ଖାଇଲି। ତ ଆଉ ବେଜି ତ ଏମିତି ହେଇସାରିଲେଣି, ଆଉ କିଛି କହିବାର ନାହିଁ, ମୁଁ ଭଲ କି ଖାଉଛି।
ହଉ ଚାଲିଲୁ, ପୁଣି ଯାହା ହବ ରାତିରେ ସେଇଟା ଭିଡ଼ିଓରେ ଆସିବ। ଆର ଏପଟେ ଲଲିପପ୍ ଖିଆ, ଏପଟେ ଇପି ଖିଆ, ମାନେ ସେ କୋଉ ଟାଇପ୍ର ଜାଣିପାରୁଥିବେ। ଆଉ ଖାଲି ଦେଖୁଛନ୍ତି ତାକୁ।
ମୋ ଷ୍ଟାଇଲ, ମୋ ଇଚ୍ଛା, ମୁଁ ଯେମିତି ଖାଇବି ହେଲା।
ଏଇଟା ତ ଅବଭିୟସଲି ତ ଇଚ୍ଛା। ସେ ଟିକେ ଆଗ ଇପି ଖାଉଛି, ପୁଣି ଟିକେ ତାର ଚକୋଲେଟ୍ ଚାଲିଛି। ହଉ, ତୋ କାମ ତୁ ଚଲା। ରାତି ପାଇଁ ବାସ୍। ରାତିରେ ପୁଣି କାହା ସହିତ କ'ଣ? ରାତିରେ ନନଭେଜ୍ ପାର୍ଟିଟା ନା, ସେଥିପାଇଁ କି ଟିକେ
ନନଭେଜ ସହିତ ତମେ ଭେଜ ଦେଲେ ବି ଖାଇଦେବି। ଏ ଭାଇ, ମତେ ସବୁ ଟାଇପର ଖାଇବା ଆସିବ।
ଯାହା ଦେଲେ ଆଡ଼ଜଷ୍ଟ କରିପାରିବୁ।
ମୁଁ ଖାଇବାରେ ନୋ କମ୍ପ୍ରମାଇଜ, ଏଇଟା ସତ, କିନ୍ତୁ ମୁଁ ଆଡଜଷ୍ଟ ବି କରିବାରେ।
ବଟ୍ ଖାଲି ସମସ୍ତ ସାଙ୍ଗେ ଟିକେ ଜାଣି ଶୁଣିକି ଦେଖେଇବୁ ମୁଁ କିଛି କରେନି, ବଟ୍ ସେଇଟା ଭିତରେ କିଛି ଅଲଗା ଥାଏ।
ନା ନା, ଏଇଟା ମୁଁ ଜାଣିନି, ଭବିଷ୍ୟତରେ ଯୋଉମାନଙ୍କ ସହିତ ଚଳିବି ସେଇମାନେ କହିପାରିବେ, ମୁଁ କହିପାରିବିନି।
ହଉ।
ଫ୍ୟୁଚରରେ ଆପଣ ମାନେ ତ ଏମିତି ଲାଗି ରୁହନ୍ତୁ, ଫ୍ୟୁଚରରେ ଜାଣିବେ ଆଉ କଣ ହବ ଆଉ।
ମ୍ୟାଡ଼ାମ, କ'ଣ ଖାଇବା ଆରମ୍ଭରୁ ଫୋନ୍ କେଞ୍ଚା? ଖାଇବା ଆସିଯାଇଛି। କ'ଣ ଆସିଛି ଖାଇବା?
ଡିନରରେ ରୁଟି ଚିକେନ, ମୋ ଫେଭରାଇଟ।
ଓକେ, ବାକି ମୋର ତ ଭେଜ୍। ମୁଁ ମର୍ଣ୍ଣିଂରେ କିଛି ବି ଖାଇନଥିଲି। ଏବେ ମୁଁ ରାତି ବେଳା ଭାତ ଖାଇବି ବୋଲି କହିଲି, ମୋତେ ଭାତ ଦିଟା ଦିଅ ବୋଲି।
ଭଲ ଭଲ, ଭାତ ଖାଇଲେ ଭଲ। ସେ ଭାତ ଖାଇବାକୁ ପସନ୍ଦ କରେନି। ସେ ବୋଧେ ଓଡିଆ ଘରର ଝିଅ ନୁହେଁ ନା, ବହୁତ ଭିଆଇପି ଘରର ଝିଅ ହେଲା।
ସେମିତି ନାହିଁ, ବଟ୍ ମୁଁ ଅରୁଆ ଭାତ ବହୁତ ଖାଏ, ଉଷୁନାଟା ମୁଁ ଏତେ ଖାଇବାକୁ ଇଏ କରିପାରେନି।
ବଟ୍ ମୋର ଆଜି ଫେଭରାଇଟ୍ ରୁଟିକୁ ଚିକେନ। ନନଭେଜ ନହେଲେ ତ ମୋର ଖାଇବା ହଜମ ହୁଏନି, ଆଉ ସମସ୍ତେ ଏଇଟା ଜାଣିଛନ୍ତି। ତ ଆଜିର ଡିନର ରୁଟି ଚିକେନ। ତ ଚାଲନ୍ତୁ, ଆଉ କଣ କହିବି? ମୋର କଲ୍, ଆରେ ପାପା ବି ଫୋନ କରୁଛି। ହଉ।
ଠିକ ଅଛି, ଟାଟା।
ହେ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ଆସିଗଲୁ ଆମର ବିଶ୍ରାମ ସ୍ଥଳରେ। ସମସ୍ତେ ଏଇଠି ସବୁ ଶୋଇଲେଣି।
ଇଏ ବ୍ୟକ୍ତି ଜଣେ ହିଁ ଶୋଇନାହାନ୍ତି, ତାଙ୍କ ସ୍ୱାମୀଙ୍କ ପାଇଁ ସେ ଖାଲି ଟିକେ ଟିକେ ଗାର୍ଡ ମେଣ୍ଟେନରେ ଅଛନ୍ତି।
ମକର
ତୋ ପାଇଁ ଆମେ ରୋଲ ଆଣିଥିଲୁ।
ଆଉ କଣ? ନା ନା, ଆଉ କଣ?
ଖାଇବା।
ମକର ପଳେଇଲା, ମତେ ନେଇଥିଲ।
ତତେ ଆଉ କଣ ଦୁବ ଜଳ ଦେଇ ନେଇଥାନ୍ତୁ ଭାବୁଛୁ?
ମାନେ ଇଏ କହୁଥିଲା ଆମେ ତାକୁ ଟେକିକି ନେଇଥାନ୍ତୁ। ତା ମାନେ କୋଉ ଟାଇପର ସେ କଥା କହୁଛି, କହୁଛି ମୋ ପାଇଁ ଗୋଟେ ପୁଅଟେ ଠିକ କର, ଟେକିକି ନବ ମତେ।
ବାହା ବୟସ ହେଇନି।
ବାବା ବୟସ ହେଇନି, ନାଲି ଟିକିଲି କାଇଁ ଲଗେଇଛୁ? ନାଲି ଟିକିଲି କାଇଁ ଲଗେଇଛୁ? ତ ଏସବୁ ଆକ୍ଚୁଆଲି ଜୋକ୍, ତାକୁ ଆମେ ଏମିତି ସବୁ ଚିଡ଼ାଉ, ତ କେହି ବି କିଛି ମାଇଣ୍ଡ କରିବେନି। ଆକ୍ଚୁଆଲି ସିଏ ହେଉଛି ଟୋଟାଲ ଆମ ଭଉଣୀମାନଙ୍କ ଭିତରୁ ସବା ସାନ, ତ ଟିକେ କମେଡି କରିଦଉଛି ତା ସହିତ। ଆଉ ଜଣେ ଶୋଇନାହାନ୍ତି, ତାଙ୍କ ଉର୍ବିଙ୍କ ସହିତ ଫୋନରେ ଗପୁଛନ୍ତି ପୁଣି ରାତି 12ଟାରେ।
ରାତି 12ଟା ପର୍ଯ୍ୟନ୍ତ।
ମୁଁ ଗପିନି।
ଦେଖିବା ଫୋନଟା।
ରାତି 1 ସାରି ଗପୁଛି।
ମୁଁ ଗପିନି।
ତ ଆପଣମାନେ ତ ଦେଖୁଛନ୍ତି ଆମେ ଭଉଣୀମାନେ କେମିତି ଖଟି କରୁଥିଲୁ, କାଲି ବି କେମିତି ଖଟି କରୁଥିଲୁ।
ତ ଆକ୍ଚୁଆଲି କଥା ହଉଛି, ଆମେ ଯେହେତୁ ତିନିଟା ଝିଅ ଯାଇଥିଲୁ, ତିନି ଭଉଣୀ, ତ ଘରଠୁ ଆମ ମେଳା ହଉଛି 5 କିଲୋମିଟର୍ସ କି 6 କିଲୋମିଟର ଏତିକି ଭିତରେ। ତ ଯେହେତୁ ଗାଁ ଏରିଆ, ତ ଆମେ ଯଦି ତିନିଟାକ ଝିଅ ରାତିରେ ଯିବୁ, ଆସିବୁ କେମିତି? ଭାଇ ହେରିକା ନଥିଲେ, ସମସ୍ତେ ଯେଝା କାମରେ ଯିଏ, ତ ଆମେ ଆଉ କାହାକୁ ବି ମାନେ ଏତେ ଫୋର୍ସ ବି କରିପାରିବୁନୁ। ତ ଦିନରେ ଗଲେ ଆମେ ସୁଇଟେବଲ୍ ଗଲୁ, ସୁଇଟେବଲ୍ ଆସି ଘରେ ପହଞ୍ଚି ବି ଗଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଶୁଣିବାକୁ ପାଇଲି କି ମୁଁ କୁଆଡ଼େ ଅଧିକ ବୁଲୁଛି। ତ ଲୋକମାନଙ୍କୁ ଏଇଟା ଲାଗିବ କି ଦେଖେ ତା ସହିତ ଯାଇକି ଏତେ ମାନେ ରାତି ଅଧରେ ବୁଲୁଛି। ଏଇଟା ଓପେନ୍ କଥା, ମୁଁ ଶୁଣିଛି। ଆଉ ତ ଏଇ ଜିନିଷଟା ଲାଗୁଛି, ତ ଜଣଙ୍କ ମାନେ ଜଣେ ମତେ ଖରାପ ଭାବୁଛି, ତ ସେ ଜାଗାରେ କଣ କରିବୁ? ତ ନିହାତି
ଖରାପ ବି ଭାବୁଛନ୍ତି। ଗୋଟେ ଗୋଟେ ଜିନିଷ ଏମିତି ବି ଭାବୁଥାଇ ପାରନ୍ତି କି ଆଗରୁ କାଜଲ ଏମିତି ନଥିଲା, ଏବେ ମୋ ପାଇଁ କାଳେ ସେ କିଛି ଚେଞ୍ଜେସ୍ ଆସିଯାଇଛି। ମୁଁ ଚାହେଁନି କି ହଁ ମୋ ପାଇଁ କି ଚେଞ୍ଜ ହଉ, ବଟ୍ ଏତିକି ଚାହିଁବି ଏମିତି ଚେଞ୍ଜ ନ ହବା ଦରକାର କି ଯେମିତି ଲୋକ ଭାବନ୍ତି ପୁରା ପୁରା ମୌନ ରହିବା ଏଇଟା ଇମ୍ପସିବୁଲ୍। ଆଜିକା ଡେଟ୍ରେ ଯଦି ସମସ୍ତେ ଚୁପ୍ ରହିବେ, ତାହେଲେ କିଛି ବି ଜିନିଷ ପସିବୁଲ୍ ହବନି। ମୁହଁ ଖୋଲିବା ନିହାତି ଦରକାର। ବଟ୍ ହଁ, ଏଇଟା ବି କହିବିନି କି ତମେ କହିବନି କି ଆପଣ କି ମୁଁ ମୁହଁ ଦଉଛି ତାକୁ କହିବା ପାଇଁ କିଛି, ସେଟା କଥା ନୁହେଁ। ବଟ୍ ଗୋଟେ ଲିମିଟ୍ ଥାଏ, ଆମକୁ ଏତିକି ଲିମିଟ୍ ଯାଏଁ ଯିବାର ଅଛି, ଏତିକି ଲିମିଟ୍ ଭିତରେ ରହିବାର ଅଛି। କାହିଁକିନା ଆମକୁ ବି ଜାଣିବାକୁ ପଡ଼ିବ ଆମେ ଗୋଟେ ଝିଅ, ତ ସେଇ ହିସାବରେ ନିଜକୁ ମେଣ୍ଟେନ୍ କରିବାର ଅଛି, ଆଉ କିଛି ବି ନାହିଁ। ଆଉ ଗୋଟେ ବାକି ରହିଲା ଲୋକଙ୍କ ଭାବନା। କଥାରେ ଅଛି, ଲୋକ ସବୁ କଥାକୁ ସମସ୍ତେ ହଜାର ଟାଇପ୍ର ଭାବିବେ। ଆମେ ଯେମିତି ଭାବିବା ସେ ସେମିତି ହିଁ ରହିବ, କାହିଁକିନା ସେଇଟାକୁ ଆମେ କେବେ ଚେଞ୍ଜ କରିପାରିବାନି। କାହିଁକିନା ଆମେ ଯଦି ଗୋଟେ ଭଲ ମଣିଷ ସହିତ କଥା ହେବା, ସେ ଅବଭିୟସଲି ଭଲ ଲାଗିବ। ଗୋଟେ ଖରାପ ଲୋକ ହେଲେ ବି ତା ଭିତରେ ନିହାତି ଭଲ ଜିନିଷଟା ନିହାତି ଅଛି। ଏମିତି କେଉଁ ମଣିଷ ନାହିଁ କି କିଏ କହିପାରିବନି ମୁଁ ପୁରା ଭଲ, କି କେଉଁ ମଣିଷ ନାହିଁ କିଏ ବି କହିପାରିବନି କି ମୁଁ ପୁରା ଖରାପ। ହେଇପାରେ ସେ କହିପାରିବ କି ମୁଁ ପୁରା ଭଲ କି ପୁରା ଖରାପ, ବଟ୍ ଏମିତି ଯିଏ ବି କହୁଥିବ କି ପୁରା ଭଲ, ତା ଭିତରେ କେବେ ବି ପୁରା ଭଲ ନଥିବ, କୋଉଠି ନା କୋଉଠି ଖରାପ ଥିବ। ଯାହାର ଯିଏ ବି କହିବ ପୁରା ଖରାପ ଓପେନଲି, କୋଉଠି ନା କୋଉଠି ତାର ଭଲ ଜିନିଷ ବି ଥିବ। ତ ସବୁବେଳେ ପାଇଁ କି ଭଲଟାକୁ ଆକ୍ସେପ୍ଟ କରିବାକୁ ଚାହାନ୍ତୁ, ଆଉ ଖରାପ ତ ସମସ୍ତଙ୍କ ପାଖରେ ଅଛି। ଆଉ ଲୋକ ଯିଏ ବି ଯାହା କୁହନ୍ତୁ, ଠିକ୍ ଅଛି, ମାନେ କଥାଟା ଶୁଣିବା ଆମକୁ ନିହାତି ଦରକାର, କିନ୍ତୁ ଏମିତି ବି କଥା କୁହନ୍ତୁନି ଯେଉଁଟାକି ଗୋଟେ ଝିଅକୁ କଷ୍ଟ ହେବ। କାହିଁକିନା ଆମେ ଯଦି ଅନ୍ୟକୁ କହୁଛେ, ଆମ ଘରେ ବି ପୁଅ ବୋହୂ ଅଛନ୍ତି। ଆମର ଯଦି ଝିଅ ନାହିଁ, ଆଗକୁ ବୋହୂ ଆସୁଛି, ତାକୁ ତମେ ଝିଅ ଭଳିଆ ଦେଖିବେ। ବାକି ରହିଲା ଘରେ ଯଦି ଝିଅ ଅଛି, ଭାଇ ସେ କାଲି ସକାଳେ ଆଉ ଜଣଙ୍କ ଘରକୁ ଯିବ, ତ କେମିତି ଫିଲ୍ ହବ? ସେଇ ଜିନିଷଟାକୁ ଭାବିକି ଆମକୁ ଜଣକୁ ଜଜ୍ କରିବା ପୂର୍ବରୁ ନିଜକୁ ଭାବିବା। ଆଉ ଯଦି ବି ନିଜକୁ ଜଜ୍ କରିପାରୁନାହାନ୍ତି, ସେଇ ଜାଗାରେ କହିବିନି କି ମୁଁ ଫ୍ୟାମିଲିକୁ ଇଣ୍ଡିକେଟ୍ କରୁଛି, ବଟ୍ ଏତିକି କହିବି, ଗୋଟେ ସ୍ତ୍ରୀ ଲୋକ ବି ଯଦି କହିଥାଉ ଏକ୍ଜାମ୍ପଲ୍, ଭାଇ ସେ ସ୍ତ୍ରୀ ଲୋକଟା ଗୋଟେ ଝିଅ, ଆମେ ବି ଗୋଟେ ଝିଅ।
ଯଦି ବି ଗୋଟେ ପୁଅ ପିଲା ବି କହୁଛି,
ଗୋଟେ ପୁଅ ବି କହିଥାଉ, ହେଇପାରେ ସେଇଟା ତା ମା ହେଇଥାଇପାରେ, ହେଇପାରେ ସେ ତା ଝିଅ ବି ହେଇପାରିଥାଏ, ହେଇପାରେ ସେ ତା ଭଉଣୀ ହେଇଥାଇପାରେ, ହେଇପାରେ ତାର ଖୁଡ଼ି, ମାଇଁ, ଯାହା ବି XYZ ଯାହା ବି ହେଇଥାଉ, ବଟ୍ ଏମିତି କହିପାରିବାନି କି ଆମେ କି ଝିଅ ମାନେ ଝିଅ ବିନା ସବୁ ପସିବୁଲ୍। କିନ୍ତୁ ଷ୍ଟାର୍ଟିଂ ହେଉଛି ଝିଅ, ଝିଅ ହେଉଛି ଫାଷ୍ଟ, ଝିଅ ହେଉଛି ଲାଷ୍ଟ। ତ ଯଦି ଗୋଟେ ଝିଅକୁ କହୁଛନ୍ତି, ତାହେଲେ ବହୁତ ଭାବନ୍ତୁ, ଚିନ୍ତନ୍ତୁ, ଦେନ୍ କୁହନ୍ତୁ।
ତ ଆକ୍ଚୁଆଲି କଥାଟା ହେଉଛି କି ଯେଉଁମାନଙ୍କୁ ଲାଗୁଛି କି ମନୀଷା ମାନେ କୋଉମାନଙ୍କୁ ଲାଗୁଛି କ'ଣ, ସମସ୍ତେ ତ କହୁଛନ୍ତି କି ମୁଁ ତା ପାଇଁ ବୁଲୁଛି କି କ'ଣ କରୁଛି, ତ ତାକୁ ବି ତ ଲାଗୁଛି କାଳେ ସିଏ ସେଇ ଜାଗାରେ ଖରାପ ହବ କି କ'ଣ ହବ, ତ ସେଥିପାଇଁ ସିଏ ବି ଏ କଥା କହିଲା। ଏଇ କଥାଟା ଆମେ ଆକ୍ଚୁଆଲି ଚାହିଁଲୁ କି ଏଇ ଜିନିଷଟା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ, କାହିଁକି ନା ଏମିତି ଆମେ ଶୁଣିବାକୁ ପାଇଲୁ, ତ ନିହାତି ଭାବରେ ସେୟାର କରିଦେଲୁ। ତ ବେଶୀ କିଛି ବକ୍ ବକ୍ କରିବାନି, ଆଉ ଅଧିକ କହିଲେ ଲୋକ ଇସ୍ୟୁ କରିଦେବେ, ଏଇ କଥାକୁ ନେଇକି ବି ଇସ୍ୟୁ ହେଇଯିବ। ତ ଆଉ କିଛି କହିବାର ନାହିଁ। ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ।